ମୋ ନାଁ ସୁକାନ୍ତି ନାୟକ, ମୁଁ ପାଟଣା ବ୍ଲକର ଚେୟାରମ୍ୟାନ୍। ଆଜି ତ ବହୁତ ଖୁସିର ଦିନ। କାର୍ଯ୍ୟକ୍ରମ ଆମ ବ୍ଲକ ସ୍ତରୀୟ କ୍ରୀଡ଼ା ସାଂସ୍କୃତିକ ସମାରୋହରେ ଆଜି ଆମ ପାଟଣା ବ୍ଲକ ସମସ୍ତେ ଖୁସି ଅଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ତତ୍ତ୍ୱାବଧାନରେ ଆଜି ଆମ ପାଟଣା ବ୍ଲକ କଲେଜ କିମ୍ବା ଆମ ସ୍କୁଲ ଗାରେ ବି ସବୁ ଆମର କ୍ରୀଡ଼ା, ଜନଜାତି ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ଆମର ସମସ୍ତେ ସହଯୋଗ କରିଛନ୍ତି। ଆମ MLA sir, Patna ନିର୍ବାଚନ ମଣ୍ଡଳୀର ବିଧାୟକ ସାର୍ ଏବଂ ଆମ 20 ଗୋଟି ପଞ୍ଚାୟତର ତିନିଟି ଜୋନ୍ ଅଛି, ସେ ତିନିଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଏବଂ 20ଟି ପଞ୍ଚାୟତର ସରପଞ୍ଚ, PS member ସମସ୍ତେ ଆଜି ଆମ ଷ୍ଟାଡ଼ିୟମ୍, ପାଟଣା ଷ୍ଟାଡ଼ିୟମରେ ସମସ୍ତେ ସହଯୋଗ କରିଛନ୍ତି ଏବଂ 20ଟି ପଞ୍ଚାୟତର ସବୁ କ୍ରୀଡ଼ାବିତ୍ ମାନେ ଆସି ଭାଗ ନେଇଛନ୍ତି ଏବଂ ଏଠି ଆମର ସହଯୋଗ କରୁଛନ୍ତି ସାର୍, ITDAରୁ ବି ସିଂ ବାବୁ ଆସି ସାହାଯ୍ୟ କରୁଛନ୍ତି। ଏବଂ ଆମ ଏତିକି ମୁଁ କହିବି, ଆମ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ଆଜି ଆମକୁ ଯେଉଁ ନିଜ ନିଜ ପାଖରେ ପ୍ରତିଭା ଥିଲା, ସମ ପାଖରେ ଲୁଚିକିରି ଆଜି ଆମ ଷ୍ଟାଡ଼ିୟମରେ ସମସ୍ତଙ୍କର କ୍ରୀଡ଼ା ପ୍ରକାଶିତ ହୋଇଛନ୍ତି ଏବଂ ଦର୍ଶକମାନେ ବି ବହୁତ ଖୁସି ଅଛନ୍ତି।
ମୁଁ ଶ୍ରୀ ବୈଶାଖ ସିଂ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ITDA କେନ୍ଦୁଝରରୁ। ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ତରଫରୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଆମର ଫୁଟବଲ ଖେଳ, ଭଲିବଲ ଖେଳ ଆଉ କଲଚରାଲ ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି। କଲଚରାଲ ଡ୍ୟାନ୍ସ ଯାହା ଅଛି ଆମର, ସେଗୁଡ଼ାକ ଆଜି ଆମର ଆରମ୍ଭ ହୋଇଛି। ଆଜି 16 ତାରିଖ ଦିନ ଆମେ ଆରମ୍ଭ କରିଛୁ ଫୁଟବଲ ଖେଳ। ଆସନ୍ତାକାଲି ଆମେ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଫୁଟବଲ ଖେଳର ଫାଇନାଲ୍ ମ୍ୟାଚ୍ କରିବୁ। ତେଣୁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ତରଫରୁ ସମସ୍ତ ବ୍ଲକ ସ୍ତରୀୟ ଖେଳ ଗୁଡ଼ାକ ସବୁଠି ବର୍ତ୍ତମାନ ଇଣ୍ଡିଭିଜୁଆଲି ଚାଲିଛି। ଆଉ ଗତକାଲି ଆମର ଥିଲା ସାହାରପଡ଼ାରେ, ସବୁ ଭଲରେ ହେଇଯାଇଛି, ସବୁ ସରିଯାଇଛି, ଖେଳ ସରିଯାଇଛି। 14 15 ଥିଲା, ଆଜି 16 17ରେ ଆମେ ଏଇଠି କାମ ଆରମ୍ଭ କରିଛୁ, ଖେଳ କାମ ଆରମ୍ଭ କରିଛୁ ଏବଂ ସୁରୁଖୁରୁରେ ଆମ କାମ ସବୁ ଚାଲିଛି, ହେଇଗଲାଣି। ବର୍ତ୍ତମାନ ପିଲାମାନେ ସବୁ ଖେଳ ଆରମ୍ଭ କରିସାରିଲେଣି। ଧନ୍ୟବାଦ।